ପାଟଣା ବ୍ଲକ ମିରିକିଖୋଜି ପଞ୍ଚାୟତ ଆସନବାହାଳି ଗ୍ରାମର ସିନ୍ଦୁରଗୌରୀ ପୀଠରେ ବୁଧବାର ମକର ମେଳା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ପାଟଣା ବ୍ଲକ ଅଧ୍ୟକ୍ଷ ଜଗନ୍ନାଥ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ସାମ୍ବାଦିକ ମହେଶ୍ୱର ପୃଷ୍ଟି, ସମିତି ସଭ୍ୟ ଧରିତ୍ରୀ ମହାନ୍ତ, କଟାବେଡ଼ା ଗ୍ରାମର ୱାର୍ଡ ମେମ୍ବର କୁଶ ମୁଣ୍ଡା, ଶିକ୍ଷକ ଭୀମସେନ ମହାନ୍ତ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସାମ୍ବାଦିକ ସନ୍ତୋଷ ପତି, କାମିନୀକାନ୍ତ ଦ୍ୱିବେଦୀ, ସୁଜିତ ଦାସ, ରଞ୍ଜନ ବାରିକ, ସମାଜସେବୀ ଗିରୀଶ ଚନ୍ଦ୍ର ନାୟକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଅବସରପ୍ରାପ୍ତ ଶିକ୍ଷକ ପରଶୁରାମ ମହାନ୍ତଙ୍କ ଅଧ୍ୟକ୍ଷତାରେ ଆୟୋଜିତ ମକର ମହୋତ୍ସବରେ ବିଭିନ୍ନ ସ୍ଥାନରେ ଟୁସୁମୁନି ମେଢ଼ମାନ ଆସିଥିଲା। ମହନ୍ତ କୁଡୁମି ସମ୍ପ୍ରଦାୟର ପୁରୁଷ ଓ ମହିଳାମାନେ ପାରମ୍ପରିକ ନୃତ୍ୟବାଦ୍ୟ ସହିତ ଟୁସୁ ପ୍ରତିଯୋଗିତାରେ ମେଢ଼ ପ୍ରଦର୍ଶନରେ ଅଂଶଗ୍ରହଣ କରିଥିଲେ। ଟୁସୁ ମେଢ଼ରେ ସିଆଲଯୋଡ଼ା ଟୁସୁ ମେଢ଼ ପ୍ରଥମ ସ୍ଥାନରେ, ଗୋଜାପଥର ଟୁସୁ ମେଢ଼ ଦ୍ୱିତୀୟ ସ୍ଥାନ ଓ ମିଳିତ ଭାବେ କଟାବେଡ଼ା ଓ ଅସନବାହାଳି ତୃତୀୟ ସ୍ଥାନ ଅଧିକାର କରିଥିଲେ। ପ୍ରଥମ ପୁରସ୍କାର 6001, ଦ୍ୱିତୀୟ ପୁରସ୍କାର 4001 ଏବଂ ତୃତୀୟ ପୁରସ୍କାର 2001 ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସାଧାରଣ ଜନତା ଓ ସ୍ଥାନୀୟ ମହନ୍ତ ସମ୍ପ୍ରଦାୟର ଲୋକମାନେ ଉପସ୍ଥିତ ରହିଥିଲେ। ସିନ୍ଦୁରଗୌରୀ ଯୁବକ ସଂଘ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ କିଶୋର ମହାନ୍ତ ମଞ୍ଚ ପରିଚାଳନା କରିବା ବେଳେ କମିଟିର ସଦସ୍ୟ ନିରଞ୍ଜନ ମହାନ୍ତ, ମୋହନ ଚରଣ ମହାରଣା, ଲୋକନାଥ ମହାନ୍ତ, ଉମେଶ ମହାନ୍ତ, ପପୁନ ମହାନ୍ତ, ରବୀନ୍ଦ୍ରନାଥ ମହାନ୍ତ, ସନ୍ତୋଷ ମହାନ୍ତ, ସୁଶାନ୍ତ ମହାନ୍ତ, ଡାକ୍ତର ମହାନ୍ତ, ବିଶୁ ଭୂମିଜଙ୍କ ସମେତ ଅନ୍ୟ ସଦସ୍ୟମାନେ ପରିଚାଳନାରେ ସହଯୋଗ କରିଥିଲେ।
ପରିଚାଳନା କରୁଥିବା ବଡ଼ ଭାଇ କିଶୋର ମହାନ୍ତ ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି।
ପାଟନାରୁ ସନ୍ତୋଷ ପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।